ଶ୍ରୀମନ୍ଦିରର ଶ୍ରଦ୍ଧାଳୁମାନଙ୍କର ସୁବିଧା ପାଇଁ ଅଭିପ୍ରେତ ଇଏ ପରିକ୍ରମା ପରିମଣ୍ଡଳର ଆଜି ଯେଉଁ ଲୋକାର୍ପଣ ଉତ୍ସବର ଉଦ୍ଦେଶ୍ୟରେ ଆୟୋଜିତ ଯଜ୍ଞ, ସେ ଯଜ୍ଞର ଆମେ ଲକ୍ଷ୍ୟ କରୁଛେ ଯେ ସୂର୍ଯ୍ୟ ପୂଜା। ଆମେ ବାରମ୍ବାର ସୂଚନା ଆପଣଙ୍କୁ ଦେଇଛୁ ଦର୍ଶକ ବନ୍ଧୁ, ସୂଚନା ଲୋକ ସମ୍ପର୍କ ବିଭାଗର ଏହି ସିଧା ପ୍ରସାରଣ ଜରିଆରେ ଆପଣମାନଙ୍କୁ ଆଉଥରେ ଆମେ ସୂଚନା ଦେଉଛୁ ଯେ ସୂର୍ଯ୍ୟ ପୂଜାଂ ବିନା ବିଷ୍ଣୋଃ ପୂଜାଂ ଯୋ ମୂଢ଼ଧୀଶ୍ଚରେତ୍ ସା ପୂଜା ରାକ୍ଷସୈର୍ଗ୍ରାହ୍ୟା ନ ସ୍ୟାତ୍ତୁଷ୍ଟୋ ଜନାର୍ଦ୍ଦନଃ। ଜନାର୍ଦ୍ଦନ ଭଗବାନ ଜଗନ୍ନାଥ, ନ ସ୍ୟାତ୍ତୁଷ୍ଟୋ ଜଗନ୍ନାଥ, ଜଗନ୍ନାଥ ତୁଷ୍ଟ ହୁଅନ୍ତି ନାହିଁ କେତେବେଳେ ନା ଯଦି ସୂର୍ଯ୍ୟଙ୍କର ପୂଜା ନ କରି ତାଙ୍କ ପୂଜା କରିବା ପାଇଁ ହୁଏ। ଏବଂ ଯଜ୍ଞର ପ୍ରଥମ କାର୍ଯ୍ୟ ହେଉଛି ସୂର୍ଯ୍ୟ ପୂଜା, ଏବଂ ତାହା ହିଁ ଆପଣ ଲକ୍ଷ୍ୟ କରୁଛନ୍ତି ଯେ କିଭଳି ପୂର୍ବ ଦିଗରେ ସୂର୍ଯ୍ୟ ପୂଜା ଏବଂ ଏପଟେ ସମସ୍ତେ ନାମ ସଂକୀର୍ତ୍ତନ, ପ୍ରଭୁଙ୍କର ନାମକୁ ଉଚ୍ଚାରଣ ପୂର୍ବକ ମହାପ୍ରଭୁଙ୍କର ଦିବ୍ୟ ଭକ୍ତି ଭାବରେ ସମସ୍ତେ ନିଜକୁ ସାମିଲ କରିଛନ୍ତି। ଇଏ ଏକ ଐତିହାସିକ ପ୍ରକଳ୍ପ ଯାହାର ସୌନ୍ଦର୍ଯ୍ୟ, ମାଧୁର୍ଯ୍ୟ ଏବଂ ଆଧ୍ୟାତ୍ମିକତାକୁ ଆସ୍ୱାଦନ କରିବା ପାଇଁ, ଅନୁଭବ କରିବା ପାଇଁ ସମସ୍ତେ ଆଜି ନିଜକୁ ସାମିଲ କରି ଧନ୍ୟ ମନେ କରୁଛନ୍ତି ଯେ ମହାପ୍ରଭୁଙ୍କ ପାଇଁ ସମର୍ପିତ ଇଏ ସମଗ୍ର ଶ୍ରୀକ୍ଷେତ୍ର, ଯାହାକୁ ଆମେ ଶ୍ରୀଧାମ, ଯାହାକୁ ଆମେ ପୁଣ୍ୟ ଚତୁର୍ଧାମ ମଧ୍ୟରୁ ଅନ୍ୟତମ ବୋଲି କହୁଛେ, ସେ ଧାମ ଆଜି ସମସ୍ତଙ୍କ ସୁବିଧା ପାଇଁ, ସୁରକ୍ଷା ପାଇଁ ଏବଂ ସଂହତି ପାଇଁ ସମସ୍ତଙ୍କର ଆଜି ଲୋକାର୍ପିତ ହେଉଛନ୍ତି। ତେଣୁ ଇଏ ମହାମନ୍ତ୍ର ଆପଣ ଦେଖୁଛନ୍ତି ଯେ ପ୍ରତ୍ୟେକ ସ୍ଥାନରୁ ଶ୍ରୀକ୍ଷେତ୍ର ପରିକ୍ରମା ଉଦ୍ଦେଶ୍ୟରେ ମା ମଶାଣୀ ଚଣ୍ଡୀ ତ୍ରିନାଥ ମେଳା ଭକ୍ତ ସମୁଦାୟଙ୍କ ପକ୍ଷରୁ ମହାମନ୍ତ୍ର। ଆପଣମାନେ ଜାଣିଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ଯେଉଁ ମହାମନ୍ତ୍ର, ଯାହା କଳିପାବନ ମନ୍ତ୍ର ଏବଂ ଇଏ କଳିହତ ମାନବ ମାନଙ୍କର ଉଦ୍ଧାରର ମନ୍ତ୍ର, ତେଣୁ ସେଇ ମନ୍ତ୍ର ଆଜି ସମସ୍ତେ ପାଠ କରୁଛନ୍ତି, ଉଚ୍ଚାରଣ କରୁଛନ୍ତି, ଉର୍ଦ୍ଧ୍ୱବାହୁ ହୋଇ ପ୍ରଭୁଙ୍କ ପାଖରେ ସମର୍ପିତ ହେଉଛନ୍ତି। ଏଇଥିପାଇଁ ତ ଏ ପରିକ୍ରମା ମଣ୍ଡଳ, ପରିକ୍ରମା ପ୍ରକଳ୍ପର ଇଏ ପ୍ରଶସ୍ତ ରାସ୍ତା, ଇଏ ପ୍ରଶସ୍ତ ମାର୍ଗ, ଇଏ ଏଇଥିପାଇଁ ପ୍ରଯୁଜ୍ୟ, ଏଇଥିପାଇଁ ବିନିଯୁକ୍ତ ହେବ ଯେ ସଦାବେଳେ ଆଧ୍ୟାତ୍ମିକ ପରିବେଶ, ଆଧ୍ୟାତ୍ମିକ ପରିମଣ୍ଡଳ ଚତୁର୍ଦିଗରେ ଏ ଶ୍ରୀକ୍ଷେତ୍ରର ପଞ୍ଚକ୍ରୋଶ ଭିତରେ ଆଧ୍ୟାତ୍ମିକତାର ବ୍ୟାପକ ପ୍ଲାବନ ହେବ। ଏଇ ହେଉଛି ପରିକ୍ରମା ପ୍ରକଳ୍ପର ମୂଳ ଉଦ୍ଦେଶ୍ୟ। ତେଣୁ ଆମେ ଲକ୍ଷ୍ୟ କରୁଛେ ଯେ ସେଇ ଆଧ୍ୟାତ୍ମିକ ପରିମଣ୍ଡଳ ଭିତରେ ସଂକୀର୍ତ୍ତନ ଦଳ ଯେଉଁମାନେ ସଂକୀର୍ତ୍ତନୀୟ ଭଗବାନ ଜଗନ୍ନାଥ ସଂକୀର୍ତ୍ୟମାନ, ସେ ସଂକୀର୍ତ୍ୟମାନ ଭଗବାନଙ୍କର ଆଜି ସଂକୀର୍ତ୍ତନକୁ ସେମାନେ ଦେଖୁଛନ୍ତି, ପରିବେଷଣ କରୁଛନ୍ତି ଭକ୍ତ ସମୁଦାୟଙ୍କ ଉଦ୍ଦେଶ୍ୟରେ। ଏବଂ ଆମେ ଲକ୍ଷ୍ୟ କରୁଛେ ଏପଟେ ସୂର୍ଯ୍ୟମଣ୍ଡଳରେ ଭଗବାନ ସୂର୍ଯ୍ୟଙ୍କ ପ୍ରତି ଭକ୍ତି ନୈବେଦ୍ୟ ପ୍ରଦାନ କରୁଛନ୍ତି ରାଜଗୁରୁ ମହୋଦୟ ଅଛନ୍ତି। ଆମେ କାଲି ଆପଣଙ୍କୁ ଆଦିତ୍ୟ ହୃଦୟ ମଧ୍ୟ ଶୁଣେଇଥିଲୁ, ଆଜି ଆଉଥରେ ସେଇ ସୂର୍ଯ୍ୟଙ୍କର ସେଇ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ଆମ ଭକ୍ତ ସମୁଦାୟ ଏବଂ ଯେଉଁମାନେ ଶ୍ରଦ୍ଧାଳୁ ଆମର ସିଧା ପ୍ରସାରଣ ଜରିଆରେ ଆପଣମାନେ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆଦିତ୍ୟ ହୃଦୟ ଯାହା ସବୁଠାରୁ ଶକ୍ତିଶାଳୀ ମନ୍ତ୍ର ଏବଂ ସୂର୍ଯ୍ୟ ଯେହେତୁ ସକଳ ଶକ୍ତିର ଆଧାର, ସେଇ ମନ୍ତ୍ରକୁ ସମସ୍ତେ ଶୁଣିବା ଦରକାର ଏବଂ ତାହା ହିଁ ଆମ ଏ ସିଧା ପ୍ରସାରଣ ଜରିଆରେ ଆମେ ଆପଣଙ୍କ ଆଗରେ ରଖୁଛୁ। ଆଦିତ୍ୟ ହୃଦୟଂ ପୁଣ୍ୟಂ ସର୍ବଶତ୍ରୁ ବିନାଶନಂ ଜୟାବହଂ ଜପଂ ନିତ୍ୟ ମକ୍ଷୟಂ ପରମಂ ଶିବಂ ସର୍ବମଙ୍ଗଳ ମାଙ୍ଗଲ୍ୟಂ ସର୍ବ ପାପ ପ୍ରଣାଶନಂ ଚିନ୍ତା ଶୋକ ପ୍ରଶମନ ମାୟୁର୍ବର୍ଧନମୁତ୍ତମಂ ରଶ୍ମିମନ୍ତಂ ସମୁଦ୍ୟନ୍ତಂ ଦେବାସୁର ନମସ୍କୃତಂ ପୂଜୟସ୍ୱ ବିବସ୍ୱନ୍ତಂ ଭାସ୍କରଂ ଭୁବନେଶ୍ୱରಂ ସର୍ବଦେବ ଦେବତା ସର୍ବଦେବାତ୍ମକୋ ୟେଷ ତେଜସ୍ୱୀ ରଶ୍ମି ଭାବନ ଏଷ ଦେବାସୁରଗଣାନ୍ ଲୋକାନ୍ ପାତି ଗଭସ୍ତିଭିଃ ଏଷ ବ୍ରହ୍ମା ଚ ବିଷ୍ଣୁଶ୍ଚ ଶିବଃ ସ୍କନ୍ଦଃ ପ୍ରଜାପତିଃ ମହେନ୍ଦ୍ରୋ ଧନଦଃ କାଳୋ जमः सोमो ह्यपाङ्पतिः पितरो बसवः साध्या अश्विनौ मरुतो मनुः वायुर्बह्निः प्रजाप्राण ऋतुकर्ता प्रभाकरः आदित्यः सविता सूर्यः खगः पूषा गभस्तिमान् सुवर्णसदृशो भानु हिरण्यरेता दिवाकरः हरिदस्वः सहस्रार्चि सप्तसप्तिर्मरीचिमान् तिमिरोन्मथनः शम्भु स्त्वष्टा मार्तण्डकोऽंशुमान् हिरण्यगर्भः शिशिरः स्तपनो हिमकरो रवि अग्निर्गर्भोदितेः पुत्र शङ्खः शिशिरनाशन व्योमनाथस्तमो भेदी ऋग्यजुः सामपारग घनवृष्टिरपाङ्मित्रो विन्ध्यभीतिप्लवङ्गमः आतपी मण्डली मृत्युः पिङ्गळः सर्वतापनः कविर्विश्वो महातेजा रक्तः सर्वभवोद्भवः नक्षत्रग्रहताराणामधिपो विश्वभावनः तेजसामपि तेजस्वी द्वादशात्मन्नमोऽस्तु ते। नमः पूर्वाय गिरये पश्चिमायाद्रये नमः। ज्योतिर्गणानां पतये दिनाधिपतये नमः। जयाय जयभद्राय हर्यश्वाय नमो नमः। नमो नमः सहस्रांशो आदित्याय नमो नमः। नमः उग्राय वीराय संसारङ्गाय नमो नमः। नमः पद्मप्रबोधाय प्रचण्डाय नमोऽस्तु ते। ब्रह्मेशानाच्युतेशाय शूराय शूराय दित्यवर्चसे भास्वते सर्वभक्षाय रौद्राय वपुषे नमः।